ମନରେଗା ଯୋଜନାରେ କାମ କରୁଛି ମେସିନ୍ ଏବଂ ଟ୍ରାକ୍ଟର। ସରକାରୀ ନିୟମକୁ ମାନୁନାହାନ୍ତି ସରପଞ୍ଚ ଏବଂ ସରକାରୀ ଅଧିକାରୀ। ଲଗାତାର କରୋନା ମାଡ଼ରେ ଶ୍ରମିକ କାମ ପାଇନଥିବା ବେଳେ ମେସିନ୍ କରୁଛି କାମ। ଏହି କ'ଣ ହେଉଛି ଜନକଲ୍ୟାଣକାରୀ ବିକାଶର ଚିତ୍ର? ଏଭଳି ଦୃଶ୍ୟ ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଛତ୍ରପୁର ପଞ୍ଚାୟତର। ଟିକିଏ ଭଲ ଭାବେ ଦେଖନ୍ତୁ କିପରି ମନରେଗା କାମ କରୁଛି ମେସିନ୍ ଆଉ ଟ୍ରାକ୍ଟର। ଏ ନେଇ କ'ଣ କୁହନ୍ତି ଗ୍ରାମବାସୀ, ଶୁଣନ୍ତୁ।
ମୋ ଘର ବିଲିକଣା, ପତ୍ରପୁର ପଞ୍ଚାୟତ ମୋ ଘର, ଘନଶ୍ୟାମ ମଳିକ। ଆଜ୍ଞା, ଆମେ ବାତ୍ୟା ମାଡ଼ ଖାଇଲୁ, ଏପଟେ କରୋନା ମାଡ଼ ଖାଇଲୁ, ଏପର୍ଯ୍ୟନ୍ତ କାମ ଧନ୍ଦା ପଶିନାହାନ୍ତି। କାମରେ ସବୁ ହଇରାଣ ଲୋକ ବସିଛନ୍ତି, କିଛି ଚଳାଚଳ ବି ଇଏ ନାହିଁ। ତାପରେ ଏ ଆଣି ଆମ ସରପଞ୍ଚ ଯିଏ ମେସିନ୍ ଲଗେଇ କାମ କରୁଛନ୍ତି, ଗରିବ ଗୁରିବ ମାନେ ହଇରାଣ ହେଉଛନ୍ତି। ଆଜ୍ଞା, ଜବ୍ କାର୍ଡ଼ ଧରି ବସିଛୁ ଆମେ ଆଜ୍ଞା। ଆଉ ଏ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବ, ଆମେ ଯଦି ଜବ୍ କାର୍ଡ଼ରେ କାମ ହେବ, ଲୋକ ଟିକେ ଉପକୃତ ହେବେ, ଲୋକ ଭଲରେ ରହିବେ। ଆଉ ଯଦି ମେସିନ୍ ଲଗେଇ କାମ କରନ୍ତି, ଗରିବ ଗୁରା ମରିବେ, ଆଉ କ'ଣ କରିବେ? ମୁଁ କହିବା କଥା ସାର୍, ଭଲ କାମ କରନ୍ତୁ, ଭଲ ଯେମିତି ମାନେ ଲୋକ ଉପକୃତ ହୁଅନ୍ତୁ, ସେଇ କାମଟା ହେବା ଦରକାର। ମେସିନ୍ ଆମ ସରପଞ୍ଚ କରାଉଛନ୍ତି, କାନନ ବିହାରୀ ପରିଡ଼ା। ସରକାର କହିବା କଥା, ଗରିବ ଗୁରା ଉପକୃତ ହୁଅନ୍ତୁ, ସେଇମାନେ ଯେମିତି ଜବ୍ କାର୍ଡ଼ ଧରି ବସିଛନ୍ତି, ସେମାନେ ଯେମିତି କାମ କରିବା ଦରକାର।
ମୋ ନାଁ ଗୁରୁଚରଣ ମଳିକ, ଗ୍ରାମ ବିଲିକଣା, ପତ୍ରପୁର ପଞ୍ଚାୟତର। ଅଭିଯୋଗ ଏଇଆ ଆଜ୍ଞା, ଆମେ ଗରିବ ଗୁରୁବା କିଛି କାମଧନ୍ଦା ପାଉନୁ। ଆଉ ସରପଞ୍ଚ ତାଙ୍କର ମେସିନ୍ ଲଗେଇ କାମ କରୁଛନ୍ତି। ଆମେ ଗରିବ ଗୁରୁବା ମରିବା ଛଡ଼ା ଆଉ ଅଲଗା ବାଟ କିଛି ନାହିଁ। ଆଉ ବର୍ତ୍ତମାନ ତ ଆମେ କରୋନା ମାଡ଼ ଖାଇକି ରହିଛୁ। ଆଉ ଯଦି ସରକାର ଚାହାନ୍ତି, ତାହେଲେ ଜବ୍ କାର୍ଡ଼ରେ ଗରିବ ଗୁରୁବା ଉପକୃତ ହୁଅନ୍ତେ, ଆଉ କ'ଣ କାମ କରିକି। ଆଉ ମେସିନ୍ ଲଗେଇ ଆଜ୍ଞା କାନନ ବିହାରୀ ପରିଡ଼ା ସରପଞ୍ଚ କରୁଛନ୍ତି କାମ। ମେସିନ୍ ନ ଲଗେଇ ଯଦି ଆମ ଜବ୍ କାର୍ଡ଼ ଭାଇମାନଙ୍କର ଯଦି କାମ କରନ୍ତି, ତାହେଲେ ଉପକୃତ କିଛି ହୁଅନ୍ତେ। ନା, ସରପଞ୍ଚ ପାଖରେ କିଛି ଅଭିଯୋଗ ନାହିଁ, ସେ ତାଙ୍କ ଜବରଦସ୍ତ ଚଲେଇଛନ୍ତି। ଆଉ ସରକାରକୁ ଏହା ନିବେଦନ କରୁଛୁ ଯେ ଆଉ ଯେଉଁ ଗରିବ ଭାଇମାନେ ରହିଲେ, ଭାଇ ଭଉଣୀମାନେ ରହିଲେ, ଜବ୍ କାର୍ଡ଼ ବାସୀ ଯେତିକି ରହିଲେ, ସେମାନେ ଯଦି କାମ କରନ୍ତି ତାହେଲେ ଉପକୃତ ହୁଅନ୍ତେ।
ଆଉ ଏ ସମ୍ପର୍କରେ ଆଳି ବିଡ଼ିଓଙ୍କୁ ପଚାରିଲେ କ'ଣ କହୁଛନ୍ତି, ଶୁଣନ୍ତୁ।
ନାଇଁ, ସେଇଟା ଆମେ ମଧ୍ୟ ତା ଅଭିଯୋଗ ପାଇଥିଲୁ, କିନ୍ତୁ ସେଥିରେ ଏନ୍ଆର୍ଜିଏସ୍ର କୌଣସି ଆମର କୋଡ଼୍ କିମ୍ବା ପ୍ରୋଗ୍ରାମ୍ ହେଇନି। ସେଇଟା କୌଣସି ବ୍ୟକ୍ତି ତାକୁ ମାନେ ସେମିତି ଏନ୍ଆର୍ଜିଏସ୍ କାମ କରୁଛନ୍ତି, ତାକୁ ସେଇଭଳି ରଞ୍ଜିତ କରାହେଇଛି। ମୁଁ ଆଜିକାଲି ଡିପାର୍ଟମେଣ୍ଟରେ ତାକୁ ମଧ୍ୟ ଆମର ସେକ୍ସନରେ ଭେରିଫାଏ କରିଛି, ତାର କୌଣସି କୋଡ଼୍ କିମ୍ବା ଏଷ୍ଟିମେଟ୍ ଯାଇନାହିଁ। ନାଇଁ, ସେଇଟା ଯେହେତୁ ଅଭିଯୋଗ ହେଇଛି, ଦିବାଲୋକରେ ଆମର ଜେସିବି କିମ୍ବା ଟ୍ରାକ୍ଟର ଲାଗିବାର ଅଛି, ତେଣୁ ତାର ପରକପି ସରକାରୀ ଯୋଜନାରେ ଇନକ୍ଲୁଡ଼ କରାଯିବାର ବ୍ୟବସ୍ଥା କରାଯିବ ନାହିଁ।
ଦେଖିବାକୁ ବାକି ରହିଲା କେବେ ମିଳୁଛି ଜବ୍ କାର୍ଡଧାରୀଙ୍କ ପାଇଁ ନ୍ୟାୟ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଟିଟଲାଗଡ଼ ଉତ୍କଳ କରାଟେ ସ୍କୁଲର ଦୁଇଟି ଶାଖାରୁ 150 ପରୀକ୍ଷାର୍ଥୀ ପରୀକ୍ଷା ଦେଇ 130 ଜଣ ବିଭିନ୍ନ କଲର ବେଲ୍ଟରେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହି ପରୀକ୍ଷାର୍ଥୀମାନଙ୍କୁ ହାନ୍ସି ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସନସାଇ ସୁରେଶ ଜାଲ ୟାଦବ ପରୀକ୍ଷା ନେଇଥିଲା ବେଳେ ପରୀକ୍ଷାରେ ସାହାଯ୍ୟ କରିଥିଲେ ସିନିୟର ପ୍ରଶିକ୍ଷକ ବ୍ୟାମକେଶ ବେହେରା, କୃଷ୍ଣ ସିଂହ ପାତ୍ର, ଶ୍ରଦ୍ଧାଞ୍ଜଳି ଜାଲ, ରାହୁଲ ଜାଲ ଉପସ୍ଥିତ ଥିଲେ। ପାସ୍ ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ମୁଖ୍ୟ ଅତିଥି ଟିଟଲାଗଡ଼ ଡିଏସ୍ପି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଶତପଥୀ ଏବଂ ସମ୍ମାନିତ ଅତିଥିବୃନ୍ଦ ଶ୍ରୀଯୁକ୍ତ ପ୍ରମୋଦ ପ୍ରଧାନ, ପ୍ରଦୀପ କୁମାର ବାଗ, ସନ୍ତୋଷ ମହାନ୍ତି, ଆଇନଜୀବୀ ରଘୁନାଥ ରଥ, ପ୍ରମୋଦ ସରାଫ, ପ୍ରକାଶ ସରାଫ, ଅଶ୍ୱିନ ଭାରତୀ ଛାତ୍ରଛାତ୍ରୀମାନଙ୍କୁ ବେଲ୍ଟ ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଟିଟଲାଗଡ଼ ସମାଜ କଲ୍ୟାଣ ପରିଷଦଠାରେ ଉତ୍କଳ କରାଟେ ସ୍କୁଲର ବେଲ୍ଟ ଏବଂ ପ୍ରମାଣପତ୍ର ବିତରଣ କରାଯାଇଥିଲା। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ଥାନା ଅଧୀନ ସିଂସାରୀ ଗ୍ରାମ ଦେଇ ଛତିଶଗଡ଼ରୁ ବେଆଇନ ଭାବେ ଖଣି ମାଫିଆମାନେ ଆମ ରାଜ୍ୟରେ ଚିପ୍ସ, ମେଟାଲ ଏବଂ ପଥର ଓଡ଼ିଶାକୁ ଚୋରା ଚାଲାଣ କରୁଥିବା ବହୁଦିନରୁ ଅଭିଯୋଗ ହୋଇଆସୁଛି।
ଚୋରାଚାଲାଣ ହେଉଥିବା ଜାଣି ମଧ୍ୟ ପ୍ରଶାସନ ନୀରବ। ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି, ତଥାପି ସ୍ଥାନୀୟ ପ୍ରଶାସନ ଏବଂ ଛତିଶଗଡ଼ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବହୁ ସଂଖ୍ୟାରେ ଆମ ରାଜ୍ୟକୁ ଚିପ୍ସ ଏବଂ ପଥର ବିକ୍ରି କରି ଭରପୁର ଲାଭ ଉଠାଉଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ ଥିବା କ୍ରସର ମାଲିକମାନେ। ଏପରି ଏକ ଉଦାହରଣ ହେଉଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅଧୀନ ତଥା ବ୍ଲକର ଉପାନ୍ତ ଅଞ୍ଚଳ ବା ସିଂସାରୀ ଗ୍ରାମରେ। ଏହି ସିଂସାରୀ ଗ୍ରାମକୁ ଲାଗି ରହିଛି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଛତିଶଗଡ଼ରୁ ସିଂସାରୀ ଦେଇ ଓଡ଼ିଶାକୁ ପ୍ରତିଦିନ 40 ବା 50ଟି ବଡ଼ ବଡ଼ ଟିପର ଗାଡ଼ିରେ ଓଡ଼ିଶା ବର୍ଡର ଦେଇ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି ବେଆଇନ ଚିପ୍ସ ମେଟାଲ। ଏହା ଫଳରେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଖାଲି ସେତିକି ନୁହେଁ, ଭାରୀ ଯାନ ଯାତାୟାତ କରୁଥିବା ଦ୍ୱାରା ରାସ୍ତା ମଧ୍ୟ ଶୀଘ୍ର ନଷ୍ଟ ହେଉଛି। ହେଭି ଲୋଡ୍ ଗାଡ଼ିଗୁଡ଼ିକୁ ଯାତାୟାତ କରୁଛି, ତଥାପି ଆରଟିଓ ବା ପରିବହନ ବିଭାଗ ନୀରବ। ସୂଚନା ଥାଉ କି ସିଂସାରୀ ଗ୍ରାମରେ ରାଜସ୍ୱ ବିଭାଗର ଅଫିସ ଏବଂ ପୋଲିସ ଆଉଟପୋଷ୍ଟ ମଧ୍ୟ ଅଛି। ତଥାପି ବେଧଡ଼କ ଚାଲିଛି ଚୋରାଚାଲାଣ। ଏହା ପ୍ରତି ନା ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ମଧ୍ୟ ଧ୍ୟାନ ଦେଉନାହାନ୍ତି କି ଦେଖିକି ଅଣଦେଖା କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ପ୍ରଶାସନ ହେଉ କି ରାଜସ୍ୱ ବିଭାଗ ଅବା ପରିବହନ ବିଭାଗ, କେହି ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଏଭଳି ଚୋରାଚାଲାଣ ରୋକିବେ, ତେବେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କାର ହେଉଥିବା ରାଜସ୍ୱ ହାନିରୁ ବଞ୍ଚିତ କରିପାରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟାଙ୍ଗୀ ପୋଲିସକୁ ମିଳିଲା ସଫଳତା। 4 ବର୍ଷ ତଳେ ଅପହରଣ ହୋଇଥିବା ବାପ ପୁଅ ସହ ଅଭିଯୋଗକାରୀ ପତ୍ନୀକୁ ଉଦ୍ଧାର କଲା ଟାଙ୍ଗୀ ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋପାଳପୁରରୁ ଉଦ୍ଧାର କଲା ଟାଙ୍ଗୀ ପୋଲିସ। ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗୋପାଳପୁରରୁ ଚଢ଼ାଉ କରି ଉଦ୍ଧାର କରିଛି ପୋଲିସ। ଉଦ୍ଧାର ହୋଇଥିବା ବ୍ୟକ୍ତିମାନେ ହେଲେ ଅରୁଣ ବେହେରା, ବୟସ 53 ବର୍ଷ, ତାଙ୍କ ପୁତ୍ର ମାନସ ବେହେରା, ବୟସ 25 ବର୍ଷ ଏବଂ ପତ୍ନୀ ପାର୍ବତୀ ବେହେରା, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ଗତ 4 ବର୍ଷ ତଳେ 2018 ମସିହାରେ ହାଟବରଡ଼ି ଗ୍ରାମରେ ଗ୍ରାମ କମିଟିର ନିଷ୍ପତ୍ତି କ୍ରମେ ଚିଲିକାରେ ଡଙ୍ଗା ବାହାଣ ନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଗ୍ରାମ କମିଟିର ନିଷ୍ପତ୍ତିକୁ ଅମାନ୍ୟ କରି ଅରୁଣ ବେହେରା ଏବଂ ତାଙ୍କ ପୁତ୍ର ମାନସ ବେହେରା ଚିଲିକାରେ ମାଛ ବାହାଣ କରିବାକୁ ଯାଇଥିଲେ। ତେଣୁ ଏ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଥିଲା। ସେଥିପାଇଁ ଗାଁରେ ଗ୍ରାମସଭା କରାଯାଇ ବାପ ଅରୁଣ ଏବଂ ପୁଅ ମାନସକୁ ଡକାଯାଇ ଜରିମାନା ବାବଦକୁ 5000 ଟଙ୍କା ଦେବାକୁ ନିଷ୍ପତ୍ତି କରାଯାଇଥିଲା। ତେବେ ଜରିମାନା ଟଙ୍କା ଆଣିବାକୁ ଯାଇ ବାପ ପୁଅ ଫେରାର ହୋଇଯାଇଥିଲେ। 2018 ମସିହାରୁ ଏ ନେଇ ଅରୁଣଙ୍କ ମା ପାର୍ବତୀ ବେହେରା ଟାଙ୍ଗୀ ଥାନାରେ ତାଙ୍କର ସ୍ୱାମୀ ଏବଂ ପୁଅକୁ ଗାଁ ଲୋକେ ଅପହରଣ କରିନେଇଥିବା ନେଇ ଅଭିଯୋଗ କରିଥିଲେ। ଏହା ସହ ରାଜ୍ୟ ମାନବ ଅଧିକାର କମିଶନରେ 2190/2018 ମସିହାରେ ଏକ ମକଦ୍ଦମା ରୁଜୁ କରି ସ୍ୱାମୀ ଏବଂ ପୁଅକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଏହାପରେ ମାନ୍ୟବର ହାଇକୋର୍ଟରେ 2021 ମସିହାରେ ମଧ୍ୟ ଏକ ମକଦ୍ଦମା ରୁଜୁ କରି ସ୍ୱାମୀ ଏବଂ ପୁଅକୁ ଉଦ୍ଧାର ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାହା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରକାଶ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।